ଯାଜପୁର ଜିଲ୍ଲା ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥର ସୋତି ନିକଟରେ ଏକ ଅଜଣା ଗାଡ଼ି ଏକ ବାଇକ୍କୁ ଧକ୍କା ଦେବା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି ଏବଂ ଏକ 4 ବର୍ଷର ଶିଶୁଟି କୌଣସି କାରଣବଶତଃ ବଞ୍ଚିଯାଇଛି। ମୃତକ ଦୁଇ ଜଣ ହେଲେ କୋରେଇ ଥାନା ଅନ୍ତର୍ଗତ ସୋଲବନ୍ଦି ଗ୍ରାମର ଝୁନୁ ମଲ୍ଲିକ ଓ ସୁକାନ୍ତ ମଲ୍ଲିକ ବୋଲି ସୂଚନା ମିଳିଛି। ଆଜି ଶନିବାର ଦିନ ସକାଳ 10ଟା 10 ମିନିଟ୍ ସମୟରେ ପାଣିକୋଇଲି ଥାନା ସୋତି ପୁରୁଣା ଟୋଲଗେଟ୍ ଛକରେ ଅଘଟଣ ଘଟିଛି। ଏକ ଅଜଣା ଗାଡ଼ି ସହିତ ବାଇକ୍ ଧକ୍କା, ଦୁଇ ଜଣ ମୃତ, ଜଣେ ଆହତ। ସୂଚନା ଅନୁଯାୟୀ, ଆଜି ଜଣେ ବ୍ୟକ୍ତି ବାଇକ୍ରେ ନିଜ ସ୍ତ୍ରୀକୁ ନେଇ ସୋଲବନ୍ଦି ଗାଁକୁ ଯାଉଥିଲେ। ହଠାତ୍ ପୁରୁଣା ଟୋଲଗେଟ୍ ଛକରେ ବାଇକ୍ ଚାଳକ ଓଭରଟେକ୍ କରୁଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଯାଇଥିଲା। ଫଳରେ ବାଇକ୍ରେ ଆସୁଥିବା ବ୍ୟକ୍ତି ଜଣକ ସମେତ ଜଣେ ମହିଳା ଓ ଛୁଆ ଫୋପାଡ଼ି ହୋଇ ପଡ଼ିଥିଲେ। ଦୁର୍ଘଟଣା ଫଳରେ ବ୍ୟକ୍ତି ଓ ମହିଳା ଜଣକର ମୃତ୍ୟୁ ହୋଇଥିବା ବେଳେ ଶିଶୁଟି ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଦୁଇ ଜଣଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଥାନା ଅଧିକାରୀ ରଣଜିତ ମହାନ୍ତି ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରି ଯାନବାହନ ଚଳାଚଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।